ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟଶି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆପଣମାନେ କାଳିଆ କୃଷକ ଯୋଜନା ବିଷୟରେ ଜାଣିଥିବେ ଏବଂ ଏବେ ଆସିଯାଇଛି ଫ୍ରେଣ୍ଡ କାଳିଆ ଛାତ୍ରବୃତ୍ତି ଯୋଜନା। ତ ୟା ବିଷୟରେ ସମସ୍ତେ ଜାଣିଥିବେ ମୁଁ ଆଶା କରୁଛି, କିନ୍ତୁ ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ମୁଁ କହିଦେବାକୁ ଚାହେଁ ଫ୍ରେଣ୍ଡ, ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ନିବେଶିତ ହୋଇଥିବା କାଳିଆ କୃଷକ ଯୋଜନାରେ ଯେଉଁମାନଙ୍କର ନାମ ଆସିଥିବ ସେମାନଙ୍କର ପିଲାମାନେ, ଅର୍ଥାତ୍ ସେମାନଙ୍କର ପିଲାମାନେ ଯେକୌଣସି ପାଠ ପଢ଼ିବା ପାଇଁ ସରକାର ତାଙ୍କୁ ହଷ୍ଟେଲ ଖର୍ଚ୍ଚଠୁ ନେଇକି ମେସ୍ ଖର୍ଚ୍ଚଠୁ ନେଇକି ସମସ୍ତ ପ୍ରକାର ପଢ଼ା ତାଙ୍କ ଶେଷ ପର୍ଯ୍ୟନ୍ତ ଯାହା ବି ଟଙ୍କା ଖର୍ଚ୍ଚ ହେବ ସେଥିପାଇଁ ସରକାର ବହନ କରିବେ। ତ ୟାର ରୁଲ୍ ଆଣ୍ଡ ରେଗୁଲେସନ୍ ବହୁତ ଅଛି। ମୁଁ ଚାହେଁ ଯଦି ଫ୍ରେଣ୍ଡ ଆପଣଙ୍କର ଛୁଆମାନଙ୍କର ବା ଆପଣଙ୍କର ଘର ଲୋକଙ୍କ ବାପା ମାଆଙ୍କ ନାଁରେ କାଳିଆ ଯୋଜନା ଆସିଛି, ତେବେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ କାଳିଆ ଛାତ୍ରବୃତ୍ତି ଯୋଜନାରେ। ତ ଆଜିକା ଭିଡ଼ିଓରେ ଫ୍ରେଣ୍ଡ ମୁଁ ଆପଣମାନଙ୍କୁ କହିବି କିପରି ଆପଣ ଅନଲାଇନରେ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ କାଳିଆ ଛାତ୍ରବୃତ୍ତି ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ସର୍ବପ୍ରଥମ ଫ୍ରେଣ୍ଡ ଆପଣଙ୍କୁ kalia.co.inରେ ଯିବାକୁ ହେବ। ସେଠି ଗଲା ପରେ ଫ୍ରେଣ୍ଡ ଏଇଟା ଗଭର୍ଣ୍ଣମେଣ୍ଟର ସାଇଟ୍ ଅଛି, ଆପଣମାନେ ଜାଣିଥିବେ। କାଳିଆ ଯୋଜନାର ଲିଷ୍ଟ ଆପଣ ମଧ୍ୟ ଯେଉଁମାନଙ୍କ ନାଁରେ ଆସିନାହାନ୍ତି ସେଠି ଏଇ ସାଇଟ୍ରେ ହିଁ ଆପଣ ଦେଖୁଥିଲେ। ତ ସିମ୍ପଲ୍ ଭାବେ ସେଇ ସାଇଟ୍ ଆପଣଙ୍କୁ ଖୋଲିବାକୁ ହେବ। ଖୋଲିଲା ପରେ ଆପଣ ଦେଖିପାରିବେ ଏଇ ପେଜ୍ଟା ପ୍ରଥମେ ଆସୁନଥିଲା, ତ ଆଜିଠୁ ଆସିବା ଷ୍ଟାର୍ଟ ହେଇଛି। ତ ଆପଣ ଏଇ ପେଜ୍ଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଲେଖା ହେଇଛି କାଳିଆ ଛାତ୍ରବୃତ୍ତି ଯୋଜନା। ସମସ୍ତ କାଳିଆ ହିତାଧିକାରୀଙ୍କ ପିଲାମାନେ କାଳିଆ ଛାତ୍ରବୃତ୍ତି ପାଇଁ ୱେବସାଇଟ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା, ହଷ୍ଟେଲ ଏବଂ ମେସ୍ ଦେୟ ରାଜ୍ୟ ସରକାର ବହନ କରିବେ। ତେବେ ଯୋଗ୍ୟ ଶିକ୍ଷାର୍ଥୀ ଆବେଦନ କରନ୍ତୁ। ତ ଆମେ ୟା ଉପରେ ଏଠି କ୍ଲିକ୍ କରିବା। ଆବେଦନ କରନ୍ତୁ ଉପରେ କ୍ଲିକ୍ ଯେମିତି କରୁଛନ୍ତି ଫ୍ରେଣ୍ଡ ଆପଣଙ୍କୁ ଏଇ ଟାଇପ୍ର ଏକ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଠି ଲେଖା ହେଇଛି application for Kalia scholarship government of Odisha. ତ ଏଇ ଟାଇପ୍ର ଫ୍ରେଣ୍ଡ ଆପଣଙ୍କୁ ଏକ ପେଜ୍ ଖୋଲିଯିବ। ପେଜ୍ ଖୋଲା ପରେ ଫ୍ରେଣ୍ଡ ଆପଣଙ୍କୁ ମୁଁ ଭଲସେ ଦେଖେଇ ଦେଉଛି। ଫ୍ରେଣ୍ଡ ଆପଣ ଯଦି କ୍ରୋମ୍ ବ୍ରାଉଜର ବା ଗୁଗଲରେ ଯାଇକି ଏଇଟାକୁ ଖୋଲିପାରିବେ। ଖୋଲିଲା ପରେ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ, ଡେସ୍କଟପ୍ ମୋଡ଼୍ କରି ଦେଖିପାରୁଥିବେ। ତାପରେ ଫ୍ରେଣ୍ଡ ଆପଣ ଏଠି ଆରାମସେ ଫୁଲଫିଲ୍ କରିପାରିବେ ଏହାର ପୁରା ଫର୍ମଟିକୁ ଏଠି। ତ ସର୍ବପ୍ରଥମେ ଫ୍ରେଣ୍ଡ ଆସୁଛି ଏଠି ଲେଟର ୱାଇଜ୍ ଦେଇଛି। ତ ଆପଣଙ୍କୁ ଫ୍ରେଣ୍ଡ ଏଠି ଦେଖିପାରୁଥିବେ ଏରେ ଆସିଛି କାଳିଆ ସ୍କଲାରସିପ୍ର ଡିଟେଲ୍ସ। ସର୍ବପ୍ରଥମେ ଫ୍ରେଣ୍ଡ ଆପଣ ନମ୍ବର 1ରେ ସେକ୍ସନ୍ ଏ ନମ୍ବର 1ରେ ଫ୍ରେଣ୍ଡ ଆପଣଙ୍କୁ ଏଠି ଦେଇଛି ଆପଣଙ୍କର ଡିଷ୍ଟ୍ରିକ୍ଟ। ତ ଫ୍ରେଣ୍ଡ ଆପଣ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଉପରେ ସିଲେକ୍ଟ କରିବେ। ତ ନମ୍ବର 2ରେ ଅଛି କୋର୍ସ। ଆପଣ ଯେକୌଣସି କୋର୍ସ କରୁଛନ୍ତି ସେ କୋର୍ସର ନାମ ଏଠି ଦେବାକୁ ପଡ଼ିବ। ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। BSc agriculture ବା ଆପଣଙ୍କର ଯାହା ବି ଅଛି ଫାର୍ମାସି ବା ଆପଣ ନର୍ସିଂ କରୁଛନ୍ତି ସେସବୁ ଏଠି ଦେଇପାରିବେ। ସେକ୍ସନ୍ ଏଠି ଦେଇଛି ଆପଣ କେତେ ବର୍ଷ ପର୍ଯ୍ୟନ୍ତ କରିଲେଣି ଏପର୍ଯ୍ୟନ୍ତ ରେଗୁଲାର, 2 ବର୍ଷ, 3 ବର୍ଷ, 4 ବର୍ଷ ଯେଉଁ କୋର୍ସ ରହୁଛି ଆପଣ ସେଠି ଏଠି ଦେଇପାରିବେ। ନମ୍ବର 4ରେ ଆପଣଙ୍କୁ ମିଳୁଛି ଇନଷ୍ଟିଟ୍ୟୁଟ୍ ନେମ୍। ତ ଆପଣ ଏଠି ସିଲେକ୍ଟ କଲେ ଫ୍ରେଣ୍ଡ ଆପଣ ଯଦି ଏଠି ସିଲେକ୍ଟ କରୁଛନ୍ତି ତେବେ ଆପଣ ଏଠି ଇନଷ୍ଟିଟ୍ୟୁଟ୍ ନେମ୍ ଏଠି ଦେଇପାରିବେ। ଏଠି ନମ୍ବର 5ରେ ଆପଣଙ୍କୁ ଅଛି ସେକ୍ସନ୍ ଏରେ ଦେଖିପାରୁଥିବେ ନମ୍ବର 5ରେ ଏଠି ଫ୍ରେଣ୍ଡ ଆପଣ ଆପଣଙ୍କର ରୋଲ୍ ନମ୍ବର ଦେବେ। ଏଠି ଫ୍ରେଣ୍ଡ ଆପଣଙ୍କୁ କହିଦେଉଛି ନମ୍ବର 6ରେ ଡେଟ୍ ଅଫ୍ ଆଡ଼ମିସନ୍, ଆପଣ ଯେକୌଣସି କୋର୍ସ କରୁଛନ୍ତି ସେ କେଉଁ ବର୍ଷରେ ଆପଣ ଆଡ଼ମିସନ୍ କରିଥିଲେ। ତ ଫାର୍ଷ୍ଟ ଯଦି ଆପଣ କ୍ଲିକ୍ କରୁଛନ୍ତି ଏଠି ଆସିଯାଉଛି ଆପଣଙ୍କର ଡେଟ୍। ସେକେଣ୍ଡ ଯଦି କ୍ଲିକ୍ କରୁଛନ୍ତି ଏଠି ଆସୁଛି କେଉଁ ମନ୍ଥରେ ଆଡ଼ମିସନ୍ କରିଥିଲେ। ଥାର୍ଡ଼ରେ କେଉଁ ଇୟର୍, ତ ଆପଣ ଏଠି କ୍ଲିକ୍ କରିଦେବେ। ଏବେ ଆମେ ଯିବା ବି ସେକ୍ସନକୁ। ତ ବି ସେକ୍ସନର ନମ୍ବର 1ରେ ଲେଖା ହେଇଛି ଆପ୍ଲିକାଣ୍ଟ ନେମ୍। ଆପଣଙ୍କ ନାଁରେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତେବେ ଏଠି ଆପଣ ଆପ୍ଲିକାଣ୍ଟ ନେମ୍ ଦେବେ। ନମ୍ବର 2ରେ ଆପଣ ଏଠି ଜେଣ୍ଡର ସିଲେକ୍ଟ କରିନେବେ। ଆଣ୍ଡ ନମ୍ବର 3ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଫାର୍ଷ୍ଟ ବକ୍ସରେ ଆପଣ ନିଜର ଡେଟ୍ ଦେବେ, ସେକେଣ୍ଡରେ ଆପଣ ନିଜର ମନ୍ଥ ଦେବେ ଆଣ୍ଡ ଥାର୍ଡ଼ରେ ଆପଣ ଏଠି ଆପଣଙ୍କର ବର୍ଥ ଇୟର୍ ଦେବେ। ତ ଆସିଯାଉଛି 4 କ୍ୟାଟେଗୋରୀ। କେଉଁ କ୍ୟାଟେଗୋରୀରେ ଯାଉଛନ୍ତି ଫ୍ରେଣ୍ଡ ଆପଣ ଯେମିତି କ୍ୟାଟେଗୋରୀ ସିଲେକ୍ଟ କରିବେ ST, SC, OBC ବା ଜେନେରାଲ, ଆପଣ ଯେକୌଣସି କ୍ୟାଟେଗୋରୀରେ ଅଛନ୍ତି ଆପଣ ସେଠି ଦେଇଦେବେ। ଆଣ୍ଡ ଏଠି PWD ଆପଣ ଯଦି ଟିକ୍ କରିବାକୁ ଚାହୁଁଛନ୍ତି ସେଠି ଦେବେ, ନଚେତ ଏଠି ଅନଟିକ୍ ରଖିବେ। ତ ନମ୍ବର 6ରେ ଆସୁଛି ଫ୍ରେଣ୍ଡ ଆଧାର କାର୍ଡ଼ ନମ୍ବର। ତ ଏଠି ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ନିଜର ଦେବାକୁ ପଡ଼ିବ। ତାପରେ ନମ୍ବର 7ରେ ଆସୁଛି ମୋବାଇଲ ନମ୍ବର। ନମ୍ବର 8ରେ ଫ୍ରେଣ୍ଡ ଆପଣ ଏଠି ଦେଖିପାରୁଥିବେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ଆପଣଙ୍କର ଘରର କୌଣସି ସଦସ୍ୟଙ୍କ ମୋବାଇଲ ନମ୍ବର ଦେଇଦେବେ। ଏଇଟା ଅପସନାଲ୍ ପାଇଁ ଅଛି, କିନ୍ତୁ ଭଲ ଯେ ଆପଣଙ୍କର ଫୋନ୍ ଯଦି ନ ଲାଗିବ ତାଙ୍କ ତରଫରୁ କଣ୍ଟାକ୍ଟ କରାଯିବ, କିଛି ମେସେଜ୍ କରାଯିବ, ତେବେ ଆପଣଙ୍କର ଅଲ୍ଟରନେଟିଭ୍ ନମ୍ବର ଯଦି ରହୁଛି ଆପଣଙ୍କୁ ସେଇଟା ସୁବିଧା ହେବ। ଏବେ ଆସୁଛି ଫ୍ରେଣ୍ଡ ନମ୍ବର 9। ନମ୍ବର 9ରେ ଆପଣଙ୍କର ଅଛି ଇମେଲ୍ ID। ତ ଆପଣଙ୍କର ଯଦି ଇମେଲ୍ ID ଅଛି ଆପଣ ଦେଇଦିଅନ୍ତୁ। ତାପରେ ନମ୍ବର 10ରେ ଆସୁଛି are you staying in hostel. ତ ଏଠି ଆପଣଙ୍କୁ ପଚାରୁଛି ଆପଣ ହଷ୍ଟେଲରେ ରହୁଛନ୍ତି ନା ନାହିଁ। ଯଦି ରହୁଛନ୍ତି ୟେସ୍ କରିବେ, ଯଦି ନାହିଁ ତେବେ ନୋ କରିଦେବେ। ଏବେ ଯିବା ଆମେ ସି ସେକ୍ସନକୁ।
ଏଠି ଫ୍ରେଣ୍ଡ ଆପଣଙ୍କୁ ପୂରଣ କରିବାର ଅଛି ପ୍ୟାରେଣ୍ଟ ଇନଫର୍ମେସନ୍। ତ ପ୍ୟାରେଣ୍ଟ ଇନଫର୍ମେସନ୍ରେ ଫ୍ରେଣ୍ଡ ଆପଣଙ୍କୁ ଦେଖିପାରୁଥିବେ ଏଠି ଲେଖା ହେଇଛି name, profession and Aadhaar card number. ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ୱାନ୍ରେ ଲେଖା ହେଇଛି ଫାଦର ନେମ୍ ଆଣ୍ଡ ଏଠି ଲେଖା ହେଇଛି ଟୁରେ ମଦର ନେମ୍। ତ ୱାନ୍ରେ ଆମର ପ୍ରଫେସନ୍ ଯେଉଁ ଲେଖା ହେଇଛି, ପ୍ରଫେସନ୍ ଉପରେ ଯଦି କ୍ଲିକ୍ କରୁଛନ୍ତି ସିଲେକ୍ଟ ଉପରେ, ତ ଏଠି ଆପଣଙ୍କୁ ଯାହା ସବୁ ଅଛି କି ସ୍ମଲ୍ ଫାର୍ମର, ମାର୍ଜିନାଲ ଫାର୍ମର କିମ୍ବା ଅଦର ଯାହା ବି ଆପଣଙ୍କର ଅଛି ଏଠି ସିଲେକ୍ଟ କରିନେବେ ଆଣ୍ଡ ତାଙ୍କର ଆପଣଙ୍କ ପ୍ୟାରେଣ୍ଟଙ୍କର ଆଧାର ନମ୍ବର ଦେଇଦେବେ। ଏଠି ଫ୍ରେଣ୍ଡ ଆପଣଙ୍କୁ ଟିକ୍ କରିବାର ଅଛି ଯଦି ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ନାମରେ ବା ଆପଣଙ୍କ ବାପାଙ୍କ ନାଁରେ କାଳିଆ ଯୋଜନାରେ ଆସିଥିବ। ତେବେ ଆସିବା ଡି ସେକ୍ସନରେ। ଡି ସେକ୍ସନରେ ଏଠି ଲେଖା ହେଇଛି ପରମାନେଣ୍ଟ ଆଡ୍ରେସ୍ ଇନଫର୍ମେସନ୍। ତ ନମ୍ବର ୱାନ୍ରେ ଆପଣଙ୍କୁ ଦେଇଦେବେ ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁଟା ସେଇଟା ସିଲେକ୍ଟ କରିକି ଏଠି ଡିଷ୍ଟ୍ରିକ୍ଟ ଯେଉଁଟା ଆସିଯିବ ସେଇଟା ଦେଇଦେବେ। ଆଡ୍ରେସ୍ ଆପଣଙ୍କର ଫୁଲଫିଲ୍ କରିଦେବେ ସମ୍ପୂର୍ଣ୍ଣ ଭାବେ। ନମ୍ବର ଟୁରେ ଅଛି ବ୍ଲକ୍, ଆପଣଙ୍କର ବ୍ଲକ୍ ଯେଉଁଟା ଅଛି ସେଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ହିସାବରେ ଆପଣଙ୍କର ବ୍ଲକ୍ ଠିକ୍ସେ ଦେଇଦିଅନ୍ତୁ। ଆଣ୍ଡ ଏଠି ପିନ୍କୋଡ଼୍, ଫୋର୍ରେ ପିନ୍କୋଡ଼୍ ଦେବେ ଆଣ୍ଡ ଏଠି ଫାଇଭ୍ରେ ଆପଣଙ୍କର ପ୍ୟାରେଣ୍ଟର ମୋବାଇଲ ନମ୍ବର ଦେଇଦେବେ। ଏବେ ଫ୍ରେଣ୍ଡ ଆସୁଛି ଇ ସେକ୍ସନ୍। ଇ ସେକ୍ସନରେ ଫ୍ରେଣ୍ଡ ଆପଣଙ୍କୁ ପୂରଣ କରିବାର ଅଛି ବ୍ୟାଙ୍କର ଇନଫର୍ମେସନ୍। ତ ବ୍ୟାଙ୍କର ଇନଫର୍ମେସନ୍ ଆପଣଙ୍କୁ ପୂରଣ କରିବାର ଅଛି। ନମ୍ବର ୱାନ୍ରେ ଅଛି ଆପଣଙ୍କର ବ୍ୟାଙ୍କର ନେମ୍, ଆପଣ କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି ବ୍ୟାଙ୍କ ନେମ୍ ଦେଇଦେବେ। ନମ୍ବର ଟୁରେ ଅଛି ଫ୍ରେଣ୍ଡ ବ୍ରାଞ୍ଚ ନେମ୍, ଆପଣଙ୍କର ବ୍ୟାଙ୍କଟି କେଉଁ ବ୍ରାଞ୍ଚରେ ଅଛି ସେଠି ଆପଣ ଏଠି ଦେଇଦେବେ। ତାପରେ ଫ୍ରେଣ୍ଡ ଆପଣ ଆକାଉଣ୍ଟ ନମ୍ବର ଏଠି ଯେମିତି ଆଡ଼୍ କରୁଛନ୍ତି ଏଠି IFSC କୋଡ଼୍ଟି ଅଟୋମେଟିକଲି ଆଡ଼୍ ହେଇଯିବ। ତ ଏଠି ଫ୍ରେଣ୍ଡ ଆସୁଛି ସବୁଠୁ ଲାଷ୍ଟରେ ଏଫ୍ ସେକ୍ସନ୍ ଅଣ୍ଡରଟେକିଂ। ତ ଏଠି ଆପଣଙ୍କର ଲେଖା ହେଇଛି, ଆପଣଙ୍କୁ ଏଠି ଗୋଟେ ତିନୋଟି ଅପସନ୍ ଦେଇଛି, ସେଠି ଗୋଟେରେ ଟିକ୍ ମରା ହେଇଛି ଆପଣ ଦେଖିପାରୁଥିବେ। ତ ଫାର୍ଷ୍ଟ ଦେଇଛି my father mother is receive on Kalia beneficial. ତ ଆପଣଙ୍କୁ ୟା ଉପରେ ଟିକ୍ କରିବାର ଅଛି ଯଦି ଆପଣଙ୍କର ବାପା ମାଆଙ୍କ ନାଁରେ କାଳିଆ ଯୋଜନା ଆସିଯାଇଛି, ତ ଆପଣଙ୍କୁ ଏଠି ଟିକ୍ କରିବାର ଅଛି। ଆଣ୍ଡ ନମ୍ବର ଟୁରେ ଫ୍ରେଣ୍ଡ ଆପଣ tick I am not a for any other scholarship scheme. ତ ୟାର ଅର୍ଥ ହେଉଛି ଫ୍ରେଣ୍ଡ ଆପଣ କୌଣସି ବି ସ୍କିମ୍ରେ ଆପଣଙ୍କର ନାମ ନାହିଁ ବା ଆପଣ ଯଦି ୟା ଉପରେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡ, ତ ଆପଣଙ୍କୁ ଏଇ ଟାଇପ୍ର କିଛି ଓପନ୍ ହେଇଯିବ। ଥାର୍ଡ଼ ଅପସନ୍ଟା ଏଠି ଆପଣଙ୍କୁ ଲେଖା ହେବ ନେମ୍, ଆପଣଙ୍କୁ ଦେବାର ହେବ, ଆପଣଙ୍କୁ ଲେଖିବାକୁ ହେବ ଏଠି friend name of scholarship and ଏଠି ଲେଖା ଆପଣଙ୍କର ରେଫରେନ୍ସ ID ଗୋଟେ ଥିବ, ସେଇଟା ଆପଣଙ୍କୁ ଦେବାକୁ ହେବ। ଏଇଟା କେତେବେଳେ ଦେବେ? ଯଦି ଆପଣଙ୍କୁ କୌଣସି ଅଲଗା ସ୍କଲାରସିପ୍ ମିଳିଛି ଲାଇନ୍ରେ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟି ମୁଁ ଆପଣଙ୍କୁ ଏଠି କହିବାକୁ ଭୁଲି ଯାଇଛି ଫ୍ରେଣ୍ଡ, ଯେଉଁଟାକି ଏ ସେକ୍ସନରେ ଅଛି, ଆପଣଙ୍କୁ ଏଠି ଆପଣଙ୍କର ଫଟୋ ଦେବାକୁ ପଡ଼ିବ। ତ କ୍ଲିକ୍ here ଉପରେ ଆପଣ ୟାରି ଉପରେ ହିଁ ଯେମିତି କ୍ଲିକ୍ କରୁଛନ୍ତି ତ ଆପଣଙ୍କୁ ଏଠି ଦେଖିପାରୁଥିବେ upload a picture of yourself. ଆପଣ ଯଦି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡ, ଆପଣଙ୍କୁ ଆପଣଙ୍କର ଫାଇଲ୍ଟି ଖୋଲିଯିବ, ଦେଖିପାରୁଥିବେ, ଯେଉଁଥିରେ ଆପଣ ନିଜର ଫଟୋଟି ଆଗରୁ ଉଠେଇକି ରଖିଥିବେ ପାସପୋର୍ଟ ସାଇଜ୍ ଫଟୋ, ସେଇଟା ଏଠି ଅପଲୋଡ଼ କରିପାରିବେ। ଅପଲୋଡ଼ କଲା ପରେ ଫ୍ରେଣ୍ଡ ଓକେ କରିଦେବେ। ଓକେ କଲା ପରେ ଫ୍ରେଣ୍ଡ ଆପଣ ଏଠି କ୍ୟାନସଲ୍ କରିଦେଉଛି ମୁଁ ଏବେ, ଆମେ ଏବେ ବ୍ୟାକ୍ ଆସିଯିବା। ବ୍ୟାକ୍ ଆସିଲା ପରେ ଫ୍ରେଣ୍ଡ ଆପଣ ଏଠି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ କାଳିଆ ସ୍କଲାରସିପ୍ ଯୋଜନାରେ ଆପଣଙ୍କର ନାମ ରେଜିଷ୍ଟ୍ରେସନ ହେଇଯିବ। ଆପଣଙ୍କୁ କୌଣସି ପାଖକୁ ମଧ୍ୟ ଯିବାର ନାହିଁ, ସେଠି ପଇସା ବି ଦେବାର ନାହିଁ। ଆପଣ ଯଦି ବାହାରକୁ ଯାଉଛନ୍ତି ଆପଣଙ୍କୁ 100 ଟଙ୍କା ବା 150 ଟଙ୍କା ଆପଣଙ୍କୁ ଚାର୍ଜ କରିବେ କି ଆପଣ ଦିଅନ୍ତୁ ଯଦି ଆପ୍ଲିକେସନ ପକେଇବାକୁ ଚାହୁଁଛନ୍ତି, ତ ଆରାମସେ ଆପଣ ଘରେ ବସି କରିପାରିବେ। ଦେବେ। ଗୋଟେ କଥା କହିବାକୁ ଚାହେଁ ଫ୍ରେଣ୍ଡ, ଯଦି ଆପଣଙ୍କର ବାପା ମାଆଙ୍କ ନାଁରେ ଆସିଛି କାଳିଆ ଯୋଜନା ତେବେ ହିଁ ଆପଣ ସେ ଫର୍ମ ଫିଲ୍ଅପ୍ କରିପାରିବେ। ଯଦି ବି ନ ଆସି ଆପଣ କରୁଛନ୍ତି ତାହେଲେ ଆପଣଙ୍କର ନାଁ କଟିଯିବ। ଆଣ୍ଡ ଏଠି ଆଉ ଗୋଟେ କଥା କହିଦେବାକୁ ଚାହେଁ ଇମ୍ପୋର୍ଟାଣ୍ଟ ଜିନିଷ, +2, +3 ବା 10th ପିଲାଙ୍କର କୌଣସି ପ୍ରକାର ଯଦି ଆପଣ ପଢୁଛନ୍ତି ତେବେ ଆପଣଙ୍କୁ ମିଳିବ ନାହିଁ। ଯେଉଁମାନେ ଭାବୁଥିଲେ ସେଇଟା ଭୁଲ। ସରକାର ବହୁତ ମାଇଣ୍ଡ ଖର୍ଚ୍ଚ କରି ସବୁ ଜିନିଷ କରୁଛନ୍ତି। ଆମେ ଭାବୁଛୁ ଯେ ଆମ ପାଇଁ ହେଉଛି, କିନ୍ତୁ ଦେଖନ୍ତୁ ଗୋଟେ କଥା, ପ୍ରଥମ କଥା ହେଉଛି କୋଉ ଗରିବ ଘର ଛୁଆ ଏତେ ପାଠ ପଢିପାରିବ? ସେତିକି ଯିଏ କଷ୍ଟ କରିକି ଭଲ ପାଠ ପଢୁଥିବ ତାଙ୍କ ବାପା ମା ତାଙ୍କୁ ପଢଉଛନ୍ତି ଏତେ ବାଟ। ଯଦି ଆପଣ ନର୍ସିଂ କରୁଛନ୍ତି, ଫାର୍ମାସି କରୁଛନ୍ତି କିମ୍ବା ଯଦି ଆପଣ MBBS କରୁଛନ୍ତି ତେବେ ହିଁ ଆପଣଙ୍କୁ, ବା ITI କରୁଛନ୍ତି ବା ଇଞ୍ଜିନିୟରିଂ କରୁଛନ୍ତି ତେବେ ହିଁ ଆପଣଙ୍କୁ ଏଥିରେ ମିଳିବ ସୁବିଧା। ତ ଠିକ୍ ଅଛି, କୌଣସି କଥା ନାହିଁ, ନାହିଁ ମାମୁଠୁ କଣ ମାମୁଁ ଭଲ, ଯେଉଁମାନଙ୍କୁ ମିଳିବ ସେଇଟା ବଢ଼ିଆ କଥା, ଆପଣ ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ନିଜ ଫ୍ରେଣ୍ଡ ମାନଙ୍କୁ, ରିଲେଟିଭ ମାନଙ୍କୁ ସେଣ୍ଡ କରନ୍ତୁ, ତାକି ସେମାନେ ମଧ୍ୟ ଘରେ ବସି ଏହି ଯୋଜନାର ଫାଇଦା ଉଠାଇ ପାରିବେ ଏବଂ ବାହାରକୁ ଯିବାକୁ ପଡ଼ିବ ନାହିଁ। ଲାଗୁଛି ଫ୍ରେଣ୍ଡ ଭିଡ଼ିଓଟା ଆପଣଙ୍କର ନିଶ୍ଚିତ ହେଲ୍ପଫୁଲ୍ ହେବ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.